ଗୋଟେ_ଛୋଟ_ଭୁଲ_ହାତରୁ_ଖସିଲା_ମ୍ୟାଚ୍। ହଠାତ୍_ପଞ୍ଜାବ_କରିଦେଲା_ଗେମ୍_ଚେଞ୍ଜ। କାମ_ଦେଲାନି ଗାଇକ୍ୱାଡଙ୍କ ମାଷ୍ଟର ପ୍ଲାନ୍। ଆଇପିଏଲ୍ 2026ର ସପ୍ତମ ମ୍ୟାଚ୍ରେ ଏକ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିଥିଲା। ଗୋଟେ ପଟେ ଚେନ୍ନାଇର ଦମଦାର ବ୍ୟାଟିଂ ଆଉ ଅନ୍ୟପଟେ ପଞ୍ଜାବର ଭୟଙ୍କର ଆକ୍ରମଣ। ଶେଷରେ ଏହି ମ୍ୟାଚ୍ ନେଇଥିଲା ଏମିତି ଟ୍ୱିଷ୍ଟ, ଯାହାକୁ କେହି କେବେ କଳ୍ପନା ମଧ୍ୟ କରିନଥିଲେ। ମ୍ୟାଚ୍ ଚେନ୍ନାଇ ହାତରେ ଥିଲା, 209 ରନ୍ ବୋର୍ଡରେ ଥିଲା। ଫ୍ୟାନ୍ସ ମାନେ ଜିତିବା ଉତ୍ସବ ଆରମ୍ଭ କରିଦେଇଥିଲେ, କିନ୍ତୁ ପଞ୍ଜାବ ଲେଖିଦେଲା ଏକ ନୂଆ କାହାଣୀ। ଏମିତି କମବ୍ୟାକ୍ ଯାହା ଆଇପିଏଲ୍ ଇତିହାସରେ ଲେଖା ହୋଇ ରହିଗଲା। ପ୍ରଥମେ ଚେନ୍ନାଇ ମାରିଲା 209 ରନ୍, ତାପରେ ଯାହା ହେଲା ତାକୁ ଦେଖି ସବୁ ଆଶ୍ଚର୍ଯ୍ୟ। ଜଣେ ଖେଳାଳି, ଏକ ଓଭର ଏବଂ ପୁରା ମ୍ୟାଚ୍ ପଲଟିଗଲା। ଶେଷରେ କିଏ ହେଲା ମ୍ୟାଚର ହିରୋ? ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ଉତ୍ସାହ ଏବେ ଶୀର୍ଷ ସୀମାକୁ ଛୁଇଁଯାଇଛି। ଏହି ମହା ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଚେନ୍ନାଇର ପ୍ରସିଦ୍ଧ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଭୟଙ୍କର ଟକ୍କର ଦେଖିବାକୁ ମିଳିଥିଲା। ଟସ୍ ଜିତି ଶ୍ରେୟସ ଆୟର ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ଯୋଜନା ଥିଲା ଚେନ୍ନାଇକୁ ଆରମ୍ଭରୁ ହିଁ ଚାପରେ ରଖିବା। ଚେନ୍ନାଇ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ଋତୁରାଜ ଗାଇକ୍ୱାଡ ଓ ସଞ୍ଜୁ ସାମସନ। ପ୍ରଥମ ଓଭରରେ ଅର୍ଶଦୀପ ସିଂ ଅତ୍ୟନ୍ତ ଶାନ୍ତ ଏବଂ ସଠିକ ବୋଲିଂ କରି ମାତ୍ର 5 ରନ୍ ଦେଇଥିଲେ। ଦ୍ୱିତୀୟ ଓଭରରେ ଜାଭିୟର ବାର୍ଟଲେଟ୍ ବୋଲିଂ କରିବାକୁ ଆସିଥିଲେ। ଗାଇକ୍ୱାଡ ଏକ ଚମତ୍କାର ବାଉଣ୍ଡ୍ରି ସହ ମ୍ୟାଚ୍ ଆରମ୍ଭ କରିଥିଲେ, କିନ୍ତୁ ସଞ୍ଜୁ ସାମସନ 7 ରନ୍ କରି ଆଉଟ୍ ହେବାରୁ ଚେନ୍ନାଇକୁ ପ୍ରଥମରୁ ହିଁ ଝଟକା ଲାଗିଥିଲା। ତାପରେ ଯୁବ ତାରକା ଆୟୁଷ ମାହାତ୍ରେ କ୍ରିଜକୁ ଓହ୍ଲାଇଥିଲେ। ସେ ଆସିବା ମାତ୍ରେ ମ୍ୟାଚ୍ ଗତିରେ ପରିବର୍ତ୍ତନ ହୋଇଥିଲା। ଗାଇକ୍ୱାଡ ଓ ମାହାତ୍ରେ ମିଶି ଧୀରେ ଧୀରେ ଇନିଂସକୁ ଗଢିଲେ ଏବଂ ପରେ ଆକ୍ରମଣାତ୍ମକ ମୁଡରେ ପ୍ରବେଶ କଲେ। ମାର୍କୋ ଜାନସନ ଅର୍ଶଦୀପଙ୍କ ବିପକ୍ଷରେ ଦୁହେଁ ଖେଳୁଥିବା ବେଳେ ଚେନ୍ନାଇର ରନ୍ ଗତି ତୀବ୍ର ହେବାକୁ ଲାଗିଲା। ଆୟୁଷ ମାହାତ୍ରେ ବିଶେଷ କରି ନିର୍ଭୀକ ଖେଳ ଦେଖାଇଥିଲେ। ସେ ମାଟିର ଚାରି ଦିଗରେ ସଟ୍ ମାରୁଥିଲେ ଏବଂ ପଞ୍ଜାବ ବୋଲରମାନଙ୍କୁ ଚକମା ଦେଉଥିଲେ। ଆଉ ଏ ଦୁଇ ଜଣ ମିଶି 97 ରନ୍ର ଏକ ବିଶାଳ ସ୍କୋର କରିଥିଲେ। ଆୟୁଷ ମାହାତ୍ରେ ତାଙ୍କର ଅସାଧାରଣ ପ୍ରଦର୍ଶନ ସହିତ 23 ବଲରେ 73 ରନ୍ କରିଥିଲେ। କିନ୍ତୁ ମ୍ୟାଚରେ ମୋଡ଼ ଆଣିଲେ ୟୁବରାଜ ଚହଲ, ଯିଏ ତାଙ୍କୁ ଆଉଟ୍ କରିଦେଲେ। ଗାଇକ୍ୱାଡ ମଧ୍ୟ 28 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଚେନ୍ନାଇ ଟିମ୍ କିଛି ସମୟ ପାଇଁ ଚାପରେ ପଡିଗଲା। ଲଗାତାର ୱିକେଟ ଯିବାରୁ ରନ୍ର ଗତି କମିଥିଲା, କିନ୍ତୁ ମଧ୍ୟଭାଗରେ ସଫରାଜ ଖାନ ଆସି ମ୍ୟାଚର ଦିଗ ପୁଣି ଥରେ ପରିବର୍ତ୍ତନ କରିଥିଲେ। ସଫରାଜ ମାତ୍ର 12 ବଲରେ 32 ରନ୍ କରି ଚେନ୍ନାଇକୁ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚାଇ ଦେଇଥିଲେ। ତାଙ୍କ ସଟ୍ ଗୁଡ଼ିକ ଦର୍ଶକକୁ ଉତ୍ସାହିତ କରିଦେଇଥିଲା। ଶେଷ ଓଭର ଗୁଡ଼ିକରେ ଶିବମ ଦୁବେ ତାଙ୍କର ପ୍ରକୃତ ଶକ୍ତି ଦେଖାଇଥିଲେ। ଡେଥ୍ ଓଭରରେ ଦୁବେ ଚମତ୍କାର ହିଟିଂ କରି ପଞ୍ଜାବ ବୋଲରମାନଙ୍କୁ ଦବାଇ ରଖିଥିଲେ। ତାଙ୍କର ଶେଷ ମୁହୂର୍ତ୍ତର ବ୍ୟାଟିଂ ଫଳରେ ଚେନ୍ନାଇ ପଞ୍ଜାବ ପାଇଁ 210 ରନ୍ର ବଡ ଟାର୍ଗେଟ ଦେଇଥିଲା। ଏବେ ଲକ୍ଷ୍ୟକୁ ଟାର୍ଗେଟ କରି ପଞ୍ଜାବରୁ ମଇଦାନକୁ ଓହ୍ଲାଇଥିଲେ ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ। ଆରମ୍ଭରୁ ସେମାନେ ଦେଖାଇ ଦେଇଥିଲେ ଯେ ସେମାନେ ଏହି ଲକ୍ଷ୍ୟକୁ ଭୟ କରୁନଥିଲେ। ଖାଲିଲ ଅହମଦଙ୍କ ପ୍ରଥମ ଓଭରରେ ପ୍ରିୟାଂଶ ଆର୍ଯ୍ୟ ଚୌକା ଛକା ସହ ଆକ୍ରମଣ ଆରମ୍ଭ କରିଥିଲେ। ଦ୍ୱିତୀୟ ଓଭରରେ ମ୍ୟାଟ୍ ହେନରୀ ବିପକ୍ଷରେ ସେ ଆଉ ଅଧିକ ଆକ୍ରମଣ କରି 20 ରନ୍ ନେଇଥିଲେ। ପ୍ରଭସିମରନ ସିଂ ମଧ୍ୟ ପଛରେ ରହିନଥିଲେ। ସେ ବି ସୁନ୍ଦର ସଟ୍ ମାରି ପଞ୍ଜାବକୁ ଆହୁରି ମଜବୁତ କରୁଥିଲେ। ଆରମ୍ଭରୁ ଚେନ୍ନାଇ ବୋଲିଂ ଉପରେ ଚାପ ବଢିଯାଇଥିଲା। ପଞ୍ଜାବ ପାୱାର ପ୍ଲେରେ ବହୁତ ଦ୍ରୁତ ରନ୍ କରି ମ୍ୟାଚକୁ ଆଉ ବି ରୋମାଞ୍ଚକ କରିଦେଇଥିଲା। ପ୍ରିୟାଂଶ ଆର୍ଯ୍ୟ ବିଶେଷ କରି ଭୟଙ୍କର ଫର୍ମରେ ଥିଲେ। ସେ ସିଙ୍ଗିଲରେ ରୁଚି ନେଉନଥିଲେ, କେବଳ ବାଉଣ୍ଡ୍ରି ଓ ଛକା ମାରୁଥିଲେ। ଏହି ମ୍ୟାଚ୍ ଏକ ପୂର୍ଣ୍ଣ କ୍ରିକେଟ ଥ୍ରିଲର ହେବାକୁ ଯାଉଥିଲା। ଏକ ପକ୍ଷରେ ଚେନ୍ନାଇର ଶକ୍ତିଶାଳୀ ସ୍କୋର ଆଉ ଅନ୍ୟ ପକ୍ଷରେ ପଞ୍ଜାବର ଆକ୍ରମଣାତ୍ମକ ଆରମ୍ଭ। ଦୁହେଁ ଦଳ ଜିତିବା ପାଇଁ ପୂର୍ଣ୍ଣ ଶକ୍ତି ଲଗାଇ ଦେଇଥିଲେ। ଶେଷରେ ଅଧିନାୟକ ଶ୍ରେୟସ ଆୟର ମାତ୍ର 29 ବଲରୁ 50 ରନ୍ କରି ଦଳର ବିଜୟ ପଥକୁ ସହଜ କରିଦେଇଥିଲେ। ଶେଷରେ ମାର୍କସ ଷ୍ଟୋଇନିସ୍ ଓ ଶଶାଙ୍କ ସିଂ ଅପରାଜିତ ରହି 18.4 ଓଭରରେ ଦଳକୁ ଜିତାଇ ଦେଇଥିଲେ। ଶେଷରେ ଦର୍ଶକମାନେ ଏହି ମହାମୁକାବିଲାକୁ ଉପଭୋଗ କରୁଥିଲେ ଏବଂ ମ୍ୟାଚର ପ୍ରତ୍ୟେକ ମୁହୂର୍ତ୍ତ ରୋମାଞ୍ଚରେ ଭରି ରହିଥିଲା। ଏହା ଆଇପିଏଲର ସ୍ପିରିଟକୁ ପ୍ରକାଶ କରୁଥିବାରୁ ଏହା ଏକ ଅଦ୍ଭୁତ ଏବଂ ରୋମାଞ୍ଚକର ମ୍ୟାଚ୍ ଥିଲା। ବ୍ୟୁରୋ ରିପୋର୍ଟ, ସମୟ।